ସମସ୍ତଙ୍କ ପାଖରେ ଅଜଣା ହେଇ ରହିଯାଏ।
ମାନେ?
ଆମେ ଦେହ ନଦୀରେ ଗାଧେଇବା।
ମାନେ?
ମାନେ ମାଟି ହାଣ୍ଡି ମାଂସ। ମାଟି ହାଣ୍ଡି ମାଂସ ଖାଇବା ପାଇଁ ମତେ ବହୁତ ଭଲ ଲାଗେ।
ଛାଡ଼ କହୁଛି ମାନେ।
ଏ! ଟୋକନ କାଟି ସାରିଛି, ପେଟରେ ପେଟେ ଭୋକ। ଥାଳି ବଢେଇ ଦିଅ, ଖାଇଦେଇ ମୁଁ ଶାନ୍ତି ହେଇଯାଏ। ଏଇ ଲଗାନା ବେଶୀ ଝାମେଲା, ତା ନହେଲେ ମୁଁ ପୁରା ଡେଞ୍ଜର ବାଲା। ହ୍ୟାଲୋ, ଏ ଛେଲ ପିଲା, ପ୍ୟାର କର ମତେ, ମୁଁ ପୁରା ଖୁଲମ ଖୁଲା।
ହଁ ଇନ୍ସପେକ୍ଟର, ତମେ ଏତେ ବଡ଼ ଚରିତ୍ରହୀନ ପୁରୁଷ।
ଏ ଶଳା, ଆଉ ଟିକେ ସମୟ ଅଟକି ରହିପାରିଲ? ଠିକ ସମୟରେ ଆସି ପହଞ୍ଚିଗଲ। ଏତେ ପରିଶ୍ରମ ମୋର ବୃଥାରେ ଗଲା। ତୋ ଗୀତ ମତେ ଭଲ ଲାଗିଲା। ଯା ଯା ରେ ସାଲା, ଯା।
ଆରେ, ମୁଁ ତୋ ଭଳି ପଢୁଆ ନୁହଁ। ନିଜ ଭଉଣୀ ଶିଲାକୁ ମୋ ପାଖରେ ଛାଡ଼ିଦେଲା ଭଳି ତୁ ଭାବୁଛୁ ବୋଧେ ନୀଲମକୁ ତୋ ପାଖରେ ଛାଡ଼ି ଦେଇଦେବି? ପଢୁଆ କୋଉଠିକାର। ଚାଲ ନୀଲମ।
ଏ ସାଲା, तूने मुझे भड़ुआ बोला? ଗୁଳି ଫୁଟିବ ରେ, ଫୁଟିବ ନୁହଁ, ଏଇ ଫୁଟିଲା।
ରହିଯା ଭାଇ। ସାର୍ଥକ, ମୋ ଭାଇର ଏମିତି କାମ ପାଇଁ ମୁଁ ଦୁଃଖିତ। ତମେ ନୀଲମ ମ୍ୟାଡ଼ାମକୁ ନେଇ ଏଠୁ ଚାଲ।
ଏ ଶିଲା!
ରୁହ ସାର୍ଥକ। ତମେ ଇନ୍ସପେକ୍ଟର ବିର୍ଲା, ପୁରା ଡେଞ୍ଜର ବାଲା। ଆଗକୁ ଝିଅର ଇଜ୍ଜତ ନେଇ ଖେଳ ଖେଳିବା ପୂର୍ବରୁ ମୋ ଥାପଡ଼ କଥା ମନେ ରହିବ। କଣ ମନେ ରହିବ ନା?
ମୁଁ ଇନ୍ସପେକ୍ଟର ବିର୍ଲା। ସେ ଗୀତବାଲି ନୀଲମ ମତେ ଥାପଡ଼ ମାରିଲା।
ଗଲେଣି ସାନ ଭଉଣୀ ଶିଲା। ଛାତିରେ ପଥର ଥୋଇ ସବୁ କିଛି ସହିଗଲା।
ଏ ଶିଲା, ଆଉ କିଛି ସମୟ ସେ ସାର୍ଥକଟାକୁ ଅଟକେଇ ଦେଇପାରିଲୁନୁ? ସେ ଠିକ ସମୟରେ ପହଞ୍ଚି ନଥାନ୍ତା, ତୋ ବାଟ ହେଇଥାନ୍ତା ଗୋଲାପି ଗୋଲାପି, ଆଉ ମୁଁ ହେଇଥାନ୍ତି ଉଲ୍ଲାଲା ଉଲ୍ଲାଲା। ଏ ଶିଲା, ସେ ଟୋକିର ଥାପଡ଼ଟା ମୋ ଗାଲରେ ନୁହେଁ ଲୋ, ଏଇଠି ବାଜିଲା। ମାନେ ଭାରି କଷ୍ଟ।
ତୋ ଭଉଣୀର ଖୁସି ପାଇଁ ଟିକେ ସହିଯା ଭାଇ, ଟିକେ ସହିଯା। ଦେଖିବୁ, ସାର୍ଥକ ଯୋଉଦିନ ମତେ ମ୍ୟାରେଜ କରିବାକୁ ରାଜି ହେବେ, ତୋ ଥାପଡ଼ର ମୁଁ ବଦଲା ସେଇଦିନ ନେବି। ଆଉ ତୁ ଅନୁଭବ କରିବୁ, ନୀଲମ ବେଗମ ସେଇଦିନ ମଲା।
ମୁଁ ଇନ୍ସପେକ୍ଟର ବିର୍ଲା। ମୋ ହାର୍ଟ ମୋ ଭଉଣୀ ଶିଲା। ନୀଲମ ବେଗମ ମରିବ, ହେଲେ ମରିବା ପୂର୍ବରୁ ଅନ୍ତତଃ ଟିକେ ମୋ ଛାତିକି କରିଦେବ ଫୁଲ ରଙ୍ଗିଲା।